ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଚାଷୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭେଟି। ଚାଷୀଙ୍କୁ ଅତିରିକ୍ତ 2000 ଟଙ୍କା 2027 ଯାଏଁ ମିଳିବ କାଳିଆ ଟଙ୍କା। ଦର୍ଶକ ବନ୍ଧୁ, ଆପଣ ଏ ଭିଡ଼ିଓ ମାଧ୍ୟମରେ ଦେଖିପାରିଲେ ଯେ ଚାଷୀଙ୍କୁ କାଳିଆ ଯୋଜନାର ଟଙ୍କା 2027 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ମିଳିବ। ତେବେ ସରକାରଙ୍କର ଚାଷୀମାନଙ୍କୁ ଇଏ ସମ୍ପୂର୍ଣ୍ଣ ଭାବରେ ବଡ଼ ଭେଟି। ତେବେ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି, ଏହି କାଳିଆ ଯୋଜନାରେ ଆପଣ ଆପ୍ଲାଏ କିପରି କରିବେ ଏବଂ ଏହାର ଲେଟେଷ୍ଟ ଅପଡେଟ୍। ତେବେ ରାଜ୍ୟବାସୀଙ୍କ ପାଇଁ ଖୁସି ଖବର, କାଳିଆ ଯୋଜନାକୁ ନେଇ ବଡ଼ ଘୋଷଣା କରାଯିବା ପରେ ଏବେ ରାଜ୍ୟର ଲକ୍ଷ ଲକ୍ଷ ଚାଷୀ ଲାଭ ପାଇବାକୁ ଯାଉଛନ୍ତି। ଏହାରି ମଧ୍ୟରେ ଆଉ ଏକ ବଡ଼ ଘୋଷଣା କରିଥିଲେ ଓଡ଼ିଶା ସରକାର, ଯେଉଁଥିରେ ଭୂମିହୀନ ଚାଷୀଙ୍କୁ ମିଳିବ ଫାଇଦା, ଭୂମିହୀନ ଚାଷୀଙ୍କୁ ବି ମିଳିବ ଆର୍ଥିକ ସହାୟତା। ଯଦି ଆପଣ ଭୂମିହୀନ ଚାଷୀରେ ଆବେଦନ କରିଛନ୍ତି ଦର୍ଶକ ବନ୍ଧୁ, ଆପଣଙ୍କୁ ବି ସରକାରଙ୍କଠୁ ଏହି ଫାଇଦା ବଡ଼ ମିଳିବାକୁ ଯାଉଛି। ତେବେ ଆପଣ ଯଦି ଭୂମିହୀନରେ ଆପ୍ଲାଏ କରିନାହାନ୍ତି, ତେବେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସରକାର ଆପଣଙ୍କୁ ଭୂମିହୀନରେ ବି 2000 ଟଙ୍କା ଲେଖାଏଁ ପ୍ରଦାନ କରିବେ। ତେବେ କାଳିଆ ଯୋଜନା ହିତାଧିକାରୀ ଥିବା ଭୂମିହୀନ ଚାଷୀଙ୍କ ପରିବାରକୁ ଆଉ 2000 ଟଙ୍କା ଅତିରିକ୍ତ ସହାୟତା ନେଇ ଘୋଷଣା କରିଥିଲେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଲାଗୁ କରିବାକୁ ଘୋଷଣା କରିଥିଲେ। ନୂଆ ଓଡ଼ିଶାରେ କୃଷିର ବିକାଶ ପାଇଁ କାଳିଆ ଯୋଜନାକୁ ବ୍ୟାପକ କରିଛନ୍ତି ରାଜ୍ୟ ସରକାର। ଭୂମିହୀନ ଚାଷୀଙ୍କୁ ଅତିରିକ୍ତ 2000 ସହାୟତା ପ୍ରଦାନ ସହ ଚାଷୀଙ୍କ କଲ୍ୟାଣ ପାଇଁ ଆଗାମୀ 3 ବର୍ଷ 6 କୋଟି 29 ଲକ୍ଷ 70 ହଜାର ଟଙ୍କା ଚାଷ ଓ ଚାଷୀଙ୍କ ସମୃଦ୍ଧି ଓଡ଼ିଶା ବିକାଶକୁ ତ୍ୱରାନ୍ୱିତ କରିଛି। ତେବେ ଦର୍ଶକ ବନ୍ଧୁ, କାଳିଆ ଭୂମିହୀନରେ ଯେଉଁମାନେ ଆବେଦନ କରିଥିଲେ, ସେମାନଙ୍କୁ ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ଭାବେ 2000 ଟଙ୍କା ମିଳିବାକୁ ଯାଉଛି। ତେବେ ଆପଣ ଭୂମିହୀନରେ ଆପ୍ଲାଏ କରିଛନ୍ତି ନାହିଁ, ଭିଡ଼ିଓରେ କମେଣ୍ଟ କରନ୍ତୁ। ଏହା ସହ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କାଳିଆ ଯୋଜନା ଆହୁରି 3 ବର୍ଷ ବଢ଼ିଛି। କାଳିଆ ଯୋଜନାରେ ବାର୍ଷିକ ଦୁଇଥର ସହାୟତା ବ୍ୟତୀତ ରାଜ୍ୟ ସରକାରଙ୍କ ଯେକୌଣସି ସମୟରେ ଅତିରିକ୍ତ ସହାୟତା ମଧ୍ୟ ଦେଇପାରିବେ। 2018 ଡିସେମ୍ବର ମାସରେ ରାଜ୍ୟର ଚାଷୀମାନଙ୍କ କଲ୍ୟାଣ ନିମନ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଯୋଜନା ପ୍ରଚଳନ କରିଥିଲେ। ଏହି ଯୋଜନାରେ ପ୍ରତିବର୍ଷ ହିତାଧିକାରୀମାନଙ୍କୁ ଦୁଇଟି ପର୍ଯ୍ୟାୟରେ 4000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଉଛି।
ତେବେ ଦର୍ଶକ ବନ୍ଧୁ, ଏହି କାଳିଆ ଯୋଜନାର ଆରମ୍ଭ 2018 ଡିସେମ୍ବର ମାସରେ ହୋଇଥିଲା। ସେବେଠାରୁ ଆଜି ପର୍ଯ୍ୟନ୍ତ କାଳିଆ ଯୋଜନାରେ ପ୍ରତ୍ୟେକ ଚାଷୀମାନଙ୍କୁ ସରକାର ସହାୟତା କରିଆସିଛନ୍ତି। ଆଉ କାଳିଆ ଯୋଜନା ସମ୍ପୂର୍ଣ୍ଣ ଭାବେ
2027 ଯାଏ ଚାଲିବ। ଦର୍ଶକ ବନ୍ଧୁ, କାଳିଆ ଭୂମିହୀନରେ ବି ପଇସା ମିଳିବାକୁ ଯାଉଛି। ସମସ୍ତେ ଯେଉଁମାନେ କାଳିଆ ଭୂମିହୀନରେ ଆବେଦନ କରିଛନ୍ତି, ସେମାନଙ୍କୁ 2000 ଟଙ୍କା ଲେଖାଏଁ ସରକାର ସମ୍ପୂର୍ଣ୍ଣ ଭାବେ 2027 ପର୍ଯ୍ୟନ୍ତ ଦେବେ। ଦର୍ଶକ ବନ୍ଧୁ, ଯଦି ଆପଣ କାଳିଆ ଯୋଜନାର ପଇସା ପାଇନାହାନ୍ତି କିମ୍ବା କାଳିଆ ଯୋଜନାରେ ଆବେଦନ କରିପାରୁନାହାନ୍ତି, ତେବେ ଯଥାଶୀଘ୍ର ଯାଇ ଆଧାର କେନ୍ଦ୍ରରେ ଏହାକୁ ଆବେଦନ କରନ୍ତୁ ଦର୍ଶକ ବନ୍ଧୁ, କାରଣ 2027 ପର୍ଯ୍ୟନ୍ତ ଏହି କାଳିଆ ଯୋଜନା ଏବଂ କାଳିଆ ଭୂମିହୀନର ପଇସା ସମ୍ପୂର୍ଣ୍ଣ ଭାବେ ସରକାର ଚାଷୀମାନଙ୍କୁ ଦେବେ ବୋଲି ସ୍ଥିର କରିଛନ୍ତି। ଦର୍ଶକ ବନ୍ଧୁ, ତେବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ମତାମତ ଦେବାକୁ ଅନୁରୋଧ ଦର୍ଶକ।